Hello everyone, welcome you all to Som Tutorial. ପିଲାମାନେ, ଏଇ ଭିଡ଼ିଓରେ ଆମେ ଭାରତୀୟ ରାଜନୈତିକ ଦଳ ବିଷୟରେ ଆଲୋଚନା କରିବା, ଯେଉଁଥିରେ କି ଦେଖିବା ଭାରତୀୟ ଜାତୀୟ କଂଗ୍ରେସ, ଯାହାକୁ ଆମେ ଇଂରାଜୀରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INC ବୋଲି କହିଥାଉ। ସେହି ଦଳ ବିଷୟରେ ଜାଣିବା, ତା'ର ନୀତି ଆଦର୍ଶ ବିଷୟରେ ଜାଣିବା ଆଉ ତା'ର ଦଳୀୟ ସଂଗଠନ ବିଷୟରେ ବି ଆଲୋଚନା କରିବା। ତ ଦେଖ, ଭାରତୀୟ ଜାତୀୟ କଂଗ୍ରେସ ଦଳ, ଯାହାକି ଆମେ ପୂର୍ବରୁ ଜାଣିଛେ, ଏହା ହେଉଛି ଆମ ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳ। ଏହାର ପ୍ରତିଷ୍ଠା ହୋଇଥିଲା ପିଲାମାନେ 1885 ମସିହା ଡିସେମ୍ବର 28 ତାରିଖରେ। ଆଉ ଏହାର ପ୍ରତିଷ୍ଠାତା ଥିଲେ ଜଣେ ଅବସରପ୍ରାପ୍ତ ବ୍ରିଟିଶ ବେସାମରିକ ଅଧିକାରୀ ବା ଜଣେ ବ୍ରିଟିଶ ସିଭିଲ୍ ସର୍ଭେଣ୍ଟ, ଯାହାଙ୍କର କି ନାମ ଥିଲା ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍। ସାର୍ ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ ଥିଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ଆଉ ଏହାର ପ୍ରଥମ ସଭାପତି କିଏ ଥିଲେ ନା ଦେଖ, ଉମେଶ ଚନ୍ଦ୍ର ବାନାର୍ଜୀ। ତ ଆମେ ଜାଣିଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ହୋଇଥିଲା 1885 ମସିହା ଡିସେମ୍ବର 28 ତାରିଖରେ, ଆଉ ଏହାର ପ୍ରତିଷ୍ଠାତା ଥିଲେ ଜଣେ ବ୍ରିଟିଶ ବେସାମରିକ ଅଧିକାରୀ ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍, ଆଉ ଏହି ଦଳର ପ୍ରଥମ ସଭାପତି ରହିଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ତାପରେ ଦେଖ, କଂଗ୍ରେସ ପ୍ରଥମେ ଏକ ରାଜନୈତିକ ଦଳ ଭାବେ ଗଠିତ ହୋଇନଥିଲା। ତ ଦେଖ ପିଲାମାନେ, କଂଗ୍ରେସର ଇତିହାସକୁ ଯଦି ଆମେ ଯିବା, ଯେତେବେଳେ କଂଗ୍ରେସ ଦଳଟି ଗଠନ କରାଯାଇଥିଲା, ଗୋଟିଏ ଦଳ ହେଇଥିଲା କେତେ ଲୋକଙ୍କୁ ନେଇକି, ତ ସେଇଟା ପ୍ରଥମେ ଗୋଟିଏ ରାଜନୈତିକ ଦଳ ହିସାବରେ ରାଜନୀତି କରିବା ଉଦ୍ଦେଶ୍ୟରେ ବା ରାଜନୀତିକୁ ନେଇକି ସେହି ଦଳଟା ଗଠିତ ହୋଇନଥିଲା। ଭାରତରେ ବ୍ରିଟିଶ ସରକାରରୁ କେତେକ ସୁବିଧା ସୁଯୋଗ ଲାଭ କରିବା ପାଇଁ ଏହା କେତେକ ମଧ୍ୟବିତ୍ତ ଲୋକଙ୍କ ଦ୍ୱାରା ଗଠିତ କରାଯାଇଥିଲା। ତ ଦେଖ, କଂଗ୍ରେସ ଦଳର ଯେଉଁ ମାନେ ତା'ର ପ୍ରଥମ ଷ୍ଟେଜଟା ରହୁଛି, ଯେତେବେଳେ ସେ ଗଠନ ହୋଇଥିଲା, ସେ କ'ଣ ହେଲା ନା ସେଇଟା ପ୍ରଥମେ ରାଜନୈତିକ ଦଳ କୌଣସି ନଥିଲା। ସେ କେବଳ କେତେଜଣ ମଧ୍ୟବିତ୍ତ ଲୋକଙ୍କୁ, ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ନେଇକି ଗଠିତ ହୋଇଥିଲା। କ'ଣ ପାଇଁ ନା ଯେଉଁ ବ୍ରିଟିଶ ଶାସନ ସମୟରେ ବ୍ରିଟିଶ ମାନେ ଆମ ଭାରତରେ ଶାସନ କରିଥିଲେ, ସମସ୍ତେ ଜାଣିଛେ। ତ ବ୍ରିଟିଶ ସରକାରଙ୍କ ଠାରୁ କେତେକ ସୁବିଧା ସୁଯୋଗ ଲାଭ କରିବା ପାଇଁ ସେହି ଉଦ୍ଦେଶ୍ୟରେ ଏହି ଯେଉଁ ଦଳଟି ରହିଥିଲା, କେତୋଟି ମଧ୍ୟବିତ୍ତ ବ୍ୟକ୍ତିଙ୍କୁ ନେଇକି ଏହି ଦଳଟି ସୃଷ୍ଟି କରାଯାଇଥିଲା। କୌଣସି ରାଜନୈତିକ ଉଦ୍ଦେଶ୍ୟରେ କରାଯାଇନଥିଲା ବା କୌଣସି ରାଜନୈତିକ ଦଳ ନଥିଲା। ତାପରେ ଦେଖ, ସ୍ୱାଧୀନତା ହାସଲ କରିବା ଏହାର ଲକ୍ଷ୍ୟ ନଥିଲା। ବ୍ରିଟିଶ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବା ଏହାର ଉଦ୍ଦେଶ୍ୟ ନଥିଲା। କିନ୍ତୁ ସମୟକ୍ରମେ ଏହାର ଲକ୍ଷ୍ୟ, ଉଦ୍ଦେଶ୍ୟ, ଚରିତ୍ର ବଦଳିଲା। ତ ଦେଖ, ଏଇ ଯେଉଁ ଦଳଟି ପ୍ରଥମେ ରହିଥିଲା, ରାଜନୈତିକ ଦଳ ନଥିଲା, ଆମେ ଜାଣିଲେ। ଏହାର ଉଦ୍ଦେଶ୍ୟ ବି ଆମ ସେଇ ସମୟରେ ବ୍ରିଟିଶ ଶାସନ ଚାଲିଥିଲା, ତ ବ୍ରିଟିଶମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ବା ସ୍ୱାଧୀନତା ପ୍ରାପ୍ତି ପାଇଁ କୌଣସି ଆନ୍ଦୋଳନ କରିବା, ସେହି ସବୁ ଉଦ୍ଦେଶ୍ୟ ନଥିଲା ଏହି ଭାରତୀୟ ଜାତୀୟ କଂଗ୍ରେସର। ବାକି ସମୟକ୍ରମେ କ'ଣ ହେଇଛି ନା ଏହାର ଚରିତ୍ର ବଦଳିଛି, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ବଦଳିଛି। କଂଗ୍ରେସ ଏକ ଜାତୀୟ ସଂଗଠନରେ ପରିଣତ ହେଲା ଓ ଦେଶ ସ୍ୱାଧୀନତା ପାଇଁ ଏହା ନେତୃତ୍ୱ ପ୍ରଦାନ କଲା। ତ ଦେଖ ପିଲାମାନେ, ପରବର୍ତ୍ତୀ ସମୟରେ ସମୟକ୍ରମେ କ'ଣ ହେଇଛି ନା ଯେତେବେଳେ କଂଗ୍ରେସ ଅଧିକ ଲୋକପ୍ରିୟତା ହାସଲ କରିଛି, ଅଧିକ ଲୋକ ସେହି ଦଳକୁ ବିଶ୍ୱାସ କରିଛନ୍ତି, ସମସ୍ତେ ଏକଜୁଟ ହେଇକି କ'ଣ କରିଛନ୍ତି ନା ଗୋଟିଏ ତା'ର ଚରିତ୍ର ବଦଳିଛି ଓ ସମୟକ୍ରମେ ସେ ସ୍ୱାଧୀନତା ସଂଗ୍ରାମରେ ବି ଯୋଗ ଦେଇଛି ଆଉ ଗୋଟିଏ ପ୍ରଧାନ ନେତୃତ୍ୱ ବହନ କରିଛି। ଭାରତର ସୁପ୍ତ ଜନମତକୁ ଜାଗ୍ରତ କରାଇ ଶକ୍ତିଶାଳୀ ଇଂରେଜ ବିରୋଧରେ ସ୍ୱର ଉତ୍ତୋଳନ କରି ଅହିଂସା ଆନ୍ଦୋଳନ ମାଧ୍ୟମରେ କଂଗ୍ରେସ ଦଳ ଦେଶକୁ ସ୍ୱାଧୀନ କରାଇଥିଲା। ତ ଆମେ ସମସ୍ତେ ଯେମିତିକି ଜାଣିଛେ, ଅହିଂସା ଆନ୍ଦୋଳନ ମାନେ ମହାତ୍ମା ଗାନ୍ଧୀଙ୍କ କଥା ଆମେ ଜାଣୁଛେ, ଯାହାକୁ ଆମେ ଜାତୀୟ ପିତା ବୋଲି କହୁଛୁ। ସେ ବି ପିଲାମାନେ କଂଗ୍ରେସ ଦଳର ଜଣେ ନେତୃତ୍ୱ ରହିଥିଲେ। ତ ଏହି ଯେଉଁ ଅହିଂସା ଆନ୍ଦୋଳନ ରହିଥିଲା, ଏହାକୁ ହିଁ ଆମେ ସ୍ପେଶିଆଲି ଭାରତ ସ୍ୱାଧୀନ ହେବାର ଗୋଟିଏ ମେନ୍ ରିଜନ୍ ବୋଲିକି, ମେନ୍ ଗୋଟିଏ କାରଣ ବୋଲିକି ଆମେ ନେଇପାରିବା। ତାପରେ ଦେଖ, ଦେଶକୁ ସ୍ୱାଧୀନ କରିବାରେ କଂଗ୍ରେସର ଯେଉଁ ତୁଙ୍ଗ ନେତାମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ସେମାନେ ଦେଖ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ରମା ଦେବୀ, ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ।
ଲାଲା ଲଜପତ ରାୟ ଇତ୍ୟାଦି ଅନ୍ୟତମ ଲୋକମାନେ। ତ ଦେଖ ପିଲାମାନେ, ଏ ଯେଉଁ ସ୍ୱାଧୀନତା ସଂଗ୍ରାମ ରହିଥିଲା, ଏହି ଦଳର ମାନେ ପ୍ରମୁଖ ନେତୃତ୍ୱ ଗୁଡ଼ିକ କିଏ କିଏ ନେଇଥିଲେ ନା ମହାତ୍ମା ଗାନ୍ଧୀ ଆମେ ଜାଣିଛେ, ଜବାହରଲାଲ ନେହେରୁଙ୍କୁ ବି ଜାଣିଛେ, ତାପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ଗୋପବନ୍ଧୁ ଚୌଧୁରୀ ହୁଅନ୍ତୁ। ଆଉ ଆହୁରି ବି ଆମେ ଜାଣିଛେ, କେବଳ ମାନେ ପୁରୁଷ ନେତୃତ୍ୱ ନୁହେଁ, ଆମର ମହିଳା ନେତୃତ୍ୱ ବି ମଧ୍ୟ ରହିଛନ୍ତି ରମା ଦେବୀଙ୍କ ପରି। ଆଉ ବି ଆମେ ଯେଉଁ ଲାଲ ବାଲ ପାଲ କହୁଛେ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲା ଲଜପତ ରାୟ, ସେମାନେ ବି ମାନେ ପ୍ରଧାନ ନେତୃତ୍ୱ ବହନ କରିଥିଲେ। ତ ପ୍ରାକ୍ ସ୍ୱାଧୀନତା କାଳରେ ଭାରତ ଶାସନ ଆଇନ 1935ରେ ଥିବା ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବ୍ୟବସ୍ଥା ଯୋଗୁଁ 1936ରୁ 39 ମଧ୍ୟରେ ଶାସନ ପରିଚାଳନା ପାଇଁ କଂଗ୍ରେସକୁ ତାଲିମ ଗ୍ରହଣ କରିବାକୁ ସୁଯୋଗ ମିଳିଥିଲା। ତ ଦେଖ ପିଲାମାନେ, 1935 ମସିହା ଭାରତ ଶାସନ ଆଇନ, ଏଇଟାକୁ ମନେ ରଖିବ, ବୁଝିବା ପାଇଁ ଚେଷ୍ଟା କର ଯେ 1935 ମସିହା ଭାରତ ଶାସନ ଆଇନ। ତ ଆମ ଦେଶରେ ବ୍ରିଟିଶ ଶାସନ ଚାଲିଥିଲା, ଆମେ ସମସ୍ତେ ଜାଣିଛେ। ତ 1935 ମସିହାରେ ଯେଉଁ ଭାରତ ଶାସନ ଆଇନଟା ଆସିଥିଲା, ସେହି ସମୟରେ କ'ଣ ହେଲା ନା ବ୍ରିଟିଶର୍ସ ମାନେ ଭାରତକୁ କେତୋଟି ମାନେ ସୁବିଧା ପ୍ରଦାନ କରିଥିଲେ, କେତୋଟି ସର୍ତ୍ତ ସେମାନେ ଦେଇଥିଲେ କି ଭାରତୀୟମାନେ ସେହି କିଛିଟା ଜିନିଷ ଉପରେ ସେମାନେ ଆଇନ କରିପାରିବେ, ସେମାନେ ନିଜେ ନିଜର ମାନେ ଆଇନକୁ ଲାଗୁ କରିପାରିବେ। ତ ସେହି ଯେଉଁ ଶାସନ ପରିଚାଳନା କରିବାର ନେତୃତ୍ୱଟା ସେହି ସମୟରେ 1936ରୁ 39 ପର୍ଯ୍ୟନ୍ତ କାହାକୁ ଦିଆଯାଇଥିଲା ନା ଭାରତୀୟ ଜାତୀୟ କଂଗ୍ରେସ ଦଳକୁ। ତା ପାଇଁ ତାକୁ ତାଲିମ ଗ୍ରହଣ କରିବାର ସୁଯୋଗ ପ୍ରଦାନ କରାଯାଇଥିଲା। ତାପରେ ଦେଖ ପିଲାମାନେ, 1947 ମସିହାରେ ଦେଶ ସ୍ୱାଧୀନ ହେଲା। ସ୍ୱାଧୀନ ଭାରତର କଂଗ୍ରେସ ଏକ ଶକ୍ତିଶାଳୀ ରାଜନୈତିକ ଦଳ ଭାବେ ନିଜକୁ ସାବ୍ୟସ୍ତ କଲା। ଦେଖ, ସ୍ୱାଧୀନ ଭାରତରେ ମାନେ ଆମେ ପୂର୍ବରୁ ବି ଦେଖିଛେ, 1952ରୁ ଆମେ ଦେଖୁଛେ 1967 ମସିହା ପର୍ଯ୍ୟନ୍ତ, ସେହି ସମୟ ପର୍ଯ୍ୟନ୍ତ କ'ଣ ହେଇଛି ନା କଂଗ୍ରେସ ଗୋଟିଏ ଶକ୍ତିଶାଳୀ ଦଳ ହିସାବରେ ଭାରତରେ ଉଭାବ ହୋଇଛି, ଯେଉଁଥିରେ କି ସେ କ'ଣ କରୁଛି ନା ଉଭୟ କେନ୍ଦ୍ର ସ୍ତରରେ ଆଉ ରାଜ୍ୟ ସ୍ତରରେ ତା'ର ଆଧିପତ୍ୟ ବିସ୍ତାର କରିପାରିଛି, ସେତିକି ସେ ଲୋକପ୍ରିୟତା ଲାଭ କରିପାରିଥିଲା। ତାପରେ ଦେଖ, 1952ରୁ 67 ମସିହା, ଏଇଟା ଆମେ ଦେଖିଲେ ସେ ବିପୁଳ ଭୋଟରେ ବିଜୟୀ ହେଉଥିଲା। ଏହି ସମୟରେ ମଧ୍ୟ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ସରକାର ଗଠନ କରୁଥିଲା। କିନ୍ତୁ 1969 ମସିହାରେ କଂଗ୍ରେସ ଦଳ ଏକ ବିରାଟ ବିଭାଜନ ହେଲା। ତ ଦେଖ ପିଲାମାନେ, କଂଗ୍ରେସ ଯେଉଁ ବିପୁଳ ଜନସଂଖ୍ୟା ମାନେ ସଂଖ୍ୟାଗରିଷ୍ଠତା ପାଇକି ବିଜୟୀ ହୋଇଥିଲା, ତାପରେ କ'ଣ ହେଲା, 69 ମସିହା ବେଳକୁ ଦଳ ଯେଉଁ କଂଗ୍ରେସର ଯେଉଁ ବିରାଟ ଦଳ ରହିଥିଲା, ସେଇଟା ବିଭାଜନ ହେଲା। ଆଉ କେଉଁଥିରେ ପରିଣତ ହେଲା ନା ଇନ୍ଦିରା ଗାନ୍ଧୀଙ୍କୁ ସମର୍ଥନ କରୁଥିବା ଗୋଷ୍ଠୀ କଂଗ୍ରେସ ଇ ସଂଗଠନ କଲେ, ଆଉ ଏହାକୁ ବିରୋଧ କରୁଥିବା ଗୋଷ୍ଠୀ ଗୁଡ଼ିକ ମିଶିକି କ'ଣ କଲେ ନା କଂଗ୍ରେସ ସଂଗଠନ ନାମରେ ଏକ ନୂଆ ଦଳ ଗଢ଼ିଲେ। ତ ସମୟକ୍ରମେ କଂଗ୍ରେସ ଇ ପ୍ରକୃତ କଂଗ୍ରେସ ଦଳ ହେଲା ଓ କଂଗ୍ରେସ ବା କଂଗ୍ରେସ ସଂଗଠନ 1977 ମସିହାରେ ଜନତା ପାର୍ଟିରେ ମିଶିଗଲା। ତ ଦେଖ, କଂଗ୍ରେସ ଇ ଯେଉଁ ଦଳ ରହିଥିଲା ପିଲାମାନେ, ଯେଉଁମାନେ କି ଇନ୍ଦିରା ଗାନ୍ଧୀଙ୍କୁ ମାନେ ସପୋର୍ଟ କରୁଥିଲେ, ଇନ୍ଦିରା ଗାନ୍ଧୀଙ୍କ ସାଇଡ଼୍ରେ ଥିଲେ, ତ ସେଇଟା ହେଲା ମେନ୍ କଂଗ୍ରେସ ଦଳ। ଆଉ ଗୋଟିଏ ଯେଉଁ କଂଗ୍ରେସ ଦଳ ରହିଥିଲା, କଂଗ୍ରେସ ସଂଗଠନ, ସେଇଟା ପରବର୍ତ୍ତୀ ସମୟରେ 1977 ମସିହାରେ ଆମର ନୂଆ ଯେଉଁ ମେଣ୍ଟ ହେଇଥିଲା ଜନତା ପାର୍ଟି, ସେହି ଦଳରେ କିଏ ମିଶିଗଲା ନା କଂଗ୍ରେସ ସଂଗଠନ। ତ ପୂର୍ବରୁ କଂଗ୍ରେସ ସଂଗଠନ ଆଉ କଂଗ୍ରେସ ଇ ମାନେ ଦୁଇଟା ଗୋଟିଏ ହିଁ ଦଳ ରହିଥିଲା। 1969 ମସିହାରେ ଏଇଟା ବିଭାଜନ ହେଇକି କଂଗ୍ରେସ ଇ ଆଉ କଂଗ୍ରେସ ସଂଗଠନ ହେଇଛି। ତାପରେ କଂଗ୍ରେସ ଇ ମାନେ ମେନ୍ ଦଳଟା ରହିଯାଇଛି ଆଉ କଂଗ୍ରେସ ସଂଗଠନଟା ଜନତା ପାର୍ଟିରେ ମିଶିଯାଇଛି। ତ ଏତିକି ସମସ୍ତେ କ୍ଲିଅର୍ ହେଇଗଲ। ତାପରେ ଦେଖ, 1977 ମସିହାରେ କଂଗ୍ରେସ ଦଳ କେନ୍ଦ୍ରରେ ପ୍ରଥମ ପରାଜୟ ବରଣ କରିଥିଲା। ତ କଂଗ୍ରେସ ଯେଉଁ ବିପୁଳ ବିଜୟ ହାସଲ କରୁଥିଲା, ଆଧିପତ୍ୟ ବିସ୍ତାର କରିଥିଲା, 1977 ମସିହାରେ କ'ଣ କଲା ନା ସେ ପ୍ରଥମ ଥର ପାଇଁ ପରାଜୟ ହେଇଥିଲା। କିନ୍ତୁ 1980 ମସିହାରେ ଅନୁଷ୍ଠିତ ନିର୍ବାଚନରେ ଇନ୍ଦିରା ଗାନ୍ଧୀ ପୁଣି କ୍ଷମତାକୁ ଫେରିଲା ଓ ସରକାର ଗଠନ କରିଥିଲା। ତାପରେ 1989 ମସିହାରେ ନିର୍ବାଚିତ କଂଗ୍ରେସ ଦଳ ପରାଜୟ ଯେଉଁ ବରଣ କଲା, ତାପରେ 1991ରେ ପୁଣି ଥରେ ଶ୍ରୀଯୁକ୍ତ ନରସିଂହ ରାଓଙ୍କ ନେତୃତ୍ୱରେ କଂଗ୍ରେସ ଦଳ କେନ୍ଦ୍ରରେ ସରକାର ଗଠନ କରିଥିଲା। ତ ଦେଖ ପିଲାମାନେ, 1980ରେ, 1977ରେ ମାନେ ପରାଜୟ ହେଲା। ତାପରେ 1980ରେ ପୁଣି ଥରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ କେନ୍ଦ୍ରରେ ସରକାର ଗଢ଼ିଲା। ତାପରେ 85ରେ ଆଉ ଥରେ କଂଗ୍ରେସ କେନ୍ଦ୍ରରେ ସରକାର ଗଢ଼ିଥିଲା। ଆଉ 89ରେ ମାନେ ଆଉ ଥରେ ପରାଜୟ ବରଣ କରିଥିଲା। ଆଉ 1991ରେ ପୁଣି ଥରେ ନରସିଂହ ରାଓଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ଗଠନ କରିଥିଲା ଭାରତୀୟ ଜାତୀୟ କଂଗ୍ରେସ। ତାପରେ 1996 ମସିହା ଠାରୁ କଂଗ୍ରେସ ଦଳର ଲୋକପ୍ରିୟତା କେତେକାଂଶରେ ହ୍ରାସ ପାଇଲା। ମାତ୍ର 2004 ଲୋକସଭା ନିର୍ବାଚନରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ି ଦଳ 145ଟି ଆସନ ଲାଭ କରି ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଥିଲା। ଆଉ କଂଗ୍ରେସ ନେତୃତ୍ୱରେ କେନ୍ଦ୍ରରେ ଶ୍ରୀଯୁକ୍ତ ମନମୋହନ ସିଂଙ୍କ ନେତୃତ୍ୱରେ UPA ଗଢ଼ିଥିଲା। ତ ଦେଖ ପିଲାମାନେ, 2004 ମସିହାରେ କ'ଣ ହେଇଛି ନା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିକି 145ଟି ସିଟ୍ ହାସଲ କରିକି କଂଗ୍ରେସ କେନ୍ଦ୍ରରେ ସରକାର ଗଢ଼ିଥିଲା। କାହା ନେତୃତ୍ୱରେ ନା ମନମୋହନ ସିଂଙ୍କ ନେତୃତ୍ୱରେ। ଆଉ ଗୋଟିଏ ସେ ମେଣ୍ଟ ବି, ନିର୍ବାଚନୀ ପୂର୍ବବର୍ତ୍ତୀ ମେଣ୍ଟ, ଆଉ ଗୋଟିଏ ମେଣ୍ଟ, କଂଗ୍ରେସର ମେଣ୍ଟ ଯେଉଁ ଆମେ କହୁଛେ, ସେଇଟା ବି ୟୁନାଇଟେଡ଼ ପ୍ରୋଗ୍ରେସିଭ୍ ଆଲାଏନ୍ସ, ଯାହାକୁ UPA ଆମେ କହିଥାଉ, ସେଇଟା ବି 2004 ମସିହାରେ ଗଠନ କରାଯାଇଥିଲା। ତାପରେ ଦେଖ, 1909 ଲୋକସଭା ନିର୍ବାଚନରେ ଦଳ 206 ଆସନ ପାଇଥିଲା ଓ କେନ୍ଦ୍ରରେ UPA ମେଣ୍ଟର କରି ସରକାର ଗଢ଼ିଲା। ତାପରେ 2009 ମସିହାରେ ପୁଣି ଥରେ କଂଗ୍ରେସ ସରକାର ଗଠନ କରିଛି। ତାପରେ 2014ରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ଦଳ ସବୁଠାରୁ ଖରାପ ପ୍ରଦର୍ଶନ କରି 44ଟି ମାତ୍ର ଆସନ ଲାଭ କରିକି ବିରୋଧୀ ଦଳରେ ବସିଥିଲା। 2019 ମସିହାରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ଦଳ 52ଟି ଆସନ ପାଇଛି। ତ ସିଧା କଥା କହିବାକୁ ଗଲେ ପିଲାମାନେ, 2014 ମସିହାରୁ କ'ଣ ହେଇଛି ନା କଂଗ୍ରେସର ବହୁତ ଖରାପ ପ୍ରଦର୍ଶନ ହେଇଛି। 2014 ମସିହାରେ 44ଟି କେବଳ ଆସନ ଲୋକସଭାରେ ହାସଲ କରିଥିବା ପରେ 2019 ମସିହାରେ 52ଟି କେବଳ ଆସନ ହାସଲ କରିପାରିଛି ଓ ପରାଜୟ ହୋଇଛି। ତ ଏଇଟା ଦେଖିଲେ ଆମେ ଭାରତୀୟ ଜାତୀୟ କଂଗ୍ରେସ। ତାପରେ ଏହାର ନୀତି ଓ ଆଦର୍ଶ ବିଷୟରେ ଜାଣିବା। ଦେଖ, କଂଗ୍ରେସ ଭାରତର ସର୍ବବୃହତ୍ ଦଳ ହୋଇଥିବାରୁ ଦଳ ଭିତରେ ବିଭିନ୍ନ ଚିନ୍ତାଧାରାର ଲୋକ ଅଛନ୍ତି। ଏହି ଦଳ ମଧ୍ୟରେ ରକ୍ଷଣଶୀଳ, ପ୍ରଗତିଶୀଳ ଓ କେନ୍ଦ୍ରପନ୍ଥୀ ଆଦର୍ଶବାଦର ଲୋକ ଅଛନ୍ତି। ତେଣୁ ସମୟ ପରିବର୍ତ୍ତନ ସହିତ ଦଳ ନିଜକୁ ଖୁବ୍ ସହଜରେ ଖାପ ଖୁଆଇ ପାରେ। ଆଉ ଗୋଟେ କଥା ଦେଖ, ଦଳ ବେଳେବେଳେ ବାମ ଓ ବେଳେବେଳେ ଦକ୍ଷିଣପନ୍ଥୀ ନୀତିକୁ ଆଦର୍ଶ କରିଥାଏ। ଦଳ କେବେ ହେଲେ ଚରମପନ୍ଥୀ ନୀତିକୁ ଆଦର୍ଶ କରେ ନାହିଁ। ତ ଦେଖ ପିଲାମାନେ, ଏଇ ଯେଉଁ କଂଗ୍ରେସର ନୀତି ବା କଂଗ୍ରେସର ଆଦର୍ଶ କ'ଣ ନା ବୋଥ୍ ଯଦି ଆମେ ଦେଖିବା ବାମ ଓ ଦକ୍ଷିଣପନ୍ଥୀ ମାନେ, ଦେଖ, ବାମପନ୍ଥୀ ମାନେ ଯେଉଁ ଆମର ଇକୋନୋମି ବା ଆମେ ଅର୍ଥନୀତି କ୍ଷେତ୍ରରୁ ସୁଦୃଢ଼ ଭାରତ ହେଉ, ଗରିବୀକୁ ହଟେଇବାର ଯେଉଁ ପ୍ରୟାସ, ସେହି ପ୍ରକାରର ନୀତି ହେଉ, ଦେଶରୁ ଦାରିଦ୍ର୍ୟ ଦୂରୀକରଣ କରିବା ନୀତି ହେଉ, ଏହିସବୁ ନୀତି ଯେଉଁ ବାମପନ୍ଥୀ ଦଳମାନଙ୍କର ରହିଥାଏ ସେଇମାନଙ୍କର। ତାପରେ ଦକ୍ଷିଣପନ୍ଥୀମାନେ ଆମ ଭାରତର ପରମ୍ପରା ସଂସ୍କୃତିକୁ ପ୍ରାଧାନ୍ୟ ଦେବା, ଏହିସବୁ ଯେଉଁ ଆଦର୍ଶ ରହିଥାଏ, କଂଗ୍ରେସ ଦୁଇଟାକୁ ହିଁ ଅବଲମ୍ବନ କରିଥାଏ। କେତେବେଳେ ବାମପନ୍ଥୀ ର ଆଦର୍ଶକୁ ଅବଲମ୍ବନ କରିଥାଏ ତ କେତେବେଳେ ଦକ୍ଷିଣପନ୍ଥୀ ଆଦର୍ଶକୁ ଅବଲମ୍ବନ କରିଥାଏ। ଆଉ କାହାକୁ ସବୁବେଳେ ପ୍ରତ୍ୟାହାର କରିବା, କାହାକୁ ସବୁବେଳେ ଗ୍ରହଣ କରେ ନାହିଁ ନା ଚରମପନ୍ଥୀ ନୀତିକୁ। ଚରମପନ୍ଥୀ ନୀତି ମାନେ ହିଂସା ପୂର୍ବକ ନୀତି ଯେଉଁ ରହିଛି ପିଲାମାନେ, ଆମେ କିଛି ପ୍ରକାର ହିଂସା କରିକି ଯେଉଁ କାମକୁ ହାସଲ କରିଥାଉ ବା କୌଣସି ନୀତିକୁ ମାନେ ପ୍ରୟୋଗ କରିଥାଉ, ସେହି ପ୍ରକାର ଚରମପନ୍ଥୀ ନୀତିକୁ କଂଗ୍ରେସ ବିରୋଧ କରିଥାଏ। କେତେବେଳେ ବାମପନ୍ଥୀର ଆଦର୍ଶ ଆପଣେଇଥାଏ ଆଉ କେତେବେଳେ ଦକ୍ଷିଣପନ୍ଥୀର ଆଦର୍ଶକୁ ଆପଣେଇଥାଏ। ତ ଏଇଟା ଜାଣିଲେ ଆମେ। ତାପରେ ଦେଖ, ସ୍ୱାଧୀନୋତ୍ତର ରାଜନୀତିରେ ଦଳ ପ୍ରଥମେ ବାମପନ୍ଥୀ ସାମ୍ୟବାଦୀ ନୀତି ଗୁଡ଼ିକୁ ଅନୁସରଣ କରୁଥିଲା। ତ ଦେଖିବା ଆମେ ଯେତେବେଳେ ସ୍ୱାଧୀନୋତ୍ତର ରାଜନୀତି ବା ସ୍ୱାଧୀନତା ପରବର୍ତ୍ତୀ ସମୟରେ କଂଗ୍ରେସ ଦଳ କେଉଁ ନୀତିକୁ ମାନେ ଅନୁସରଣ କରୁଥିଲା ନା ବାମପନ୍ଥୀ ସାମ୍ୟବାଦୀ ନୀତି। ତ ଦେଖ, ବାମପନ୍ଥୀ ସାମ୍ୟବାଦୀ ନୀତି ମାନେ ହେଉଛି ପିଲାମାନେ, ଟିକେ ପୂର୍ବରୁ ଯେତିକି ଆମେ ଦେଖିଲେ, ଦେଶରୁ ଦାରିଦ୍ର୍ୟ ଦୂରୀକରଣ କରିବା ହେଉ ବା ସମାଜ ମଧ୍ୟରେ ସମାନତା ପ୍ରତିଷ୍ଠା କରିବାର ହେଉ, ସମସ୍ତଙ୍କୁ ଆର୍ଥିକ କ୍ଷେତ୍ରରୁ ସୁଦୃଢ଼ କରିବାର ହେଉ, ଏଇ ପ୍ରକାର ଯେଉଁ ନୀତି ଗୁଡ଼ିକ ରହିଛି, ମାନେ ଗୋଟିଏ ଦେଶର ଡେଭଲପମେଣ୍ଟ ପାଇଁ, ସେହି ପ୍ରକାର ନୀତି ଗୁଡ଼ିକୁ, ବାମପନ୍ଥୀ ସାମ୍ୟବାଦୀ ନୀତିକୁ ଅନୁସରଣ କରିଥିଲା, ଆପଣେଇଥିଲା କି ଭାରତୀୟ ଜାତୀୟ କଂଗ୍ରେସ। କେତେବେଳେ ନା ସ୍ୱାଧୀନତା ପରବର୍ତ୍ତୀ ସମୟରେ। ତାପରେ ଦେଖ, କିନ୍ତୁ 2091 ମସିହା ଠାରୁ ଉଦାରୀକରଣ ଓ ଘରୋଇକରଣ ନୀତି ଅନୁସରଣ କରି ଦକ୍ଷିଣପନ୍ଥୀ ନୀତି ଗ୍ରହଣ କରିଛି। ତାପରେ ଦେଖ ପିଲାମାନେ, ଏଇ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ସମୟରେ କିଛି ସମୟ ପାଇଁ ଯେଉଁ ସେ ମାନେ ବାମପନ୍ଥୀ ସାମ୍ୟବାଦୀ ନୀତି ଆପଣେଇଥିଲା, ତାପରେ 1991 ମସିହା ପରଠାରୁ କ'ଣ କରିଛି ନା ଉଦାରବାଦୀ ଘରୋଇକରଣ ନୀତି ଆପଣେଇଛି। ଘରୋଇକରଣ ନୀତି ମାନେ କ'ଣ ଦେଖ ନା, ଆମର ଯେଉଁ ସମାଜ ରହିଛି, ଆମର ମାର୍କେଟ ଯେଉଁ ରହିଛି, ସେଇଥିରେ ସମସ୍ତେ ମାନେ ସମାନ ତାଙ୍କର ଅଧିକାର ରହିଛି, ସମସ୍ତେ ସମାନ ଅଧିକାର ଲାଭ କରୁଛନ୍ତି କି ସେମାନେ ତାଙ୍କର କମ୍ପିଟିସନ୍ କରିବେ, କିଛି ବି ତାଙ୍କର ରୋଜଗାର ପାଇଁ, ତାଙ୍କର ଡେଭଲପ୍ ପାଇଁ ସେମାନେ ନିଜ ହିସାବରେ। ଆଉ ଏଇଥିରେ ଯେଉଁ ସରକାରଙ୍କ ଯେଉଁ ଅଂଶଗ୍ରହଣଟା ରହିବ, ସେଇଟା କମ୍ ପରିମାଣରେ ରହିବ। ତ ଏଇ ପ୍ରକାର ନୀତିକୁ ଘରୋଇକରଣ, ଯେଉଁ ଆମେ ପ୍ରାଇଭେଟାଇଜେସନ୍ ବୋଲି କହୁଛେ, ଆଉ ଉଦାରୀକରଣ, ଲିବରାଲାଇଜେସନ୍, ଏଇସବୁ ନୀତିକୁ କଂଗ୍ରେସ ଆପଣେଇ ନେଇଥିଲା। ତାପରେ ଦେଖ ପିଲାମାନେ, ରାଜନୈତିକ ଦଳ ହିସାବରେ କଂଗ୍ରେସର ଏକ ନୀତି, ଆଦର୍ଶ ଓ ମୂଲ୍ୟବୋଧ ରହିଛି। ଦେଶ ଆର୍ଥିକ ଉନ୍ନତି ଓ ସମାଜରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ହେଉଛି କଂଗ୍ରେସର ମୂଳ ଲକ୍ଷ୍ୟ। ତ କଂଗ୍ରେସର ମୂଳ ଲକ୍ଷ୍ୟ କ'ଣ ଦେଖ ନା, ଦେଶରେ ଆର୍ଥିକ ଉନ୍ନତି ବା ଦେଶର ଆର୍ଥିକ ଉନ୍ନତି ଓ ସମାଜରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ହେଉଛି କଂଗ୍ରେସର ମାନେ ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ସମାଜବାଦ ମାଧ୍ୟମରେ ଅର୍ଥନୈତିକ ବୈଷମ୍ୟ ଦୂରୀକରଣ, ଅର୍ଥନୈତିକ ସମାନତା, ଗଣତାନ୍ତ୍ରିକ ସମାଜବାଦ, ଧର୍ମ ନିରପେକ୍ଷତା, ଦାରିଦ୍ର୍ୟ ଦୂରୀକରଣ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଆନ୍ତର୍ଜାତିକ ବୁଝାମଣା ଓ ନିରପେକ୍ଷତା କଂଗ୍ରେସର ନୀତି ଓ ଆଦର୍ଶ। ତ ଏଇଟା ଯେଉଁ ଦେଖିଲେ ଆମେ ଅର୍ଥନୈତିକ ବୈଷମ୍ୟର ଦୂରୀକରଣ ବା ଯେଉଁ ଆମର ଅର୍ଥନୀତି କ୍ଷେତ୍ରରେ ବୈଷମ୍ୟ ପରିଲକ୍ଷିତ ହୋଇଥାଏ ଧନୀ ଦରିଦ୍ର ମଧ୍ୟରେ, ସେହି ମାନେ ବୈଷମ୍ୟକୁ ଦୂରୀକରଣ କରିବା, ସମସ୍ତଙ୍କୁ ସମାଜ ସ୍ରୋତରେ ସାମିଲ କରିବା, ତାପରେ ଅର୍ଥନୈତିକ ସମାନତା ଆଣିବା ସମସ୍ତଙ୍କ ମଧ୍ୟରେ, ଗଣତାନ୍ତ୍ରିକ ସମାଜବାଦ ସୃଷ୍ଟି କରିବା, ଧର୍ମ ନିରପେକ୍ଷତା ଆଣିବା ବା ସମସ୍ତେ ନିଜ ଧର୍ମକୁ ଆପଣେଇ ପାରିବେ, ଧର୍ମକୁ ନେଇକି କୌଣସି ପ୍ରକାର ମାନେ ଜବରଦସ୍ତି ନଥିବ ଲୋକମାନଙ୍କ ମଧ୍ୟରେ, ସମସ୍ତେ ସ୍ୱାଧୀନ ଭାବରେ ନିଜେ ନିଜର ଧର୍ମକୁ ମାନେ ପ୍ରୋତ୍ସାହନ ଦେଇପାରିବେ, ସେମାନେ ଆପଣେଇ ପାରିବେ। ଏହିସବୁ ଯେଉଁ ନୀତି ରହିଛି ବା ଆମେ ଯଦି କହିବାକୁ ଗଲେ ଗୋଟେ ଦେଶର ଡେଭଲପମେଣ୍ଟ ପାଇଁ ଯେଉଁ ଆବଶ୍ୟକୀୟ ଉପାଦାନ ଗୁଡ଼ିକ ରହିଥାଏ, ସେସବୁ ନୀତି ଗୁଡ଼ିକୁ କଂଗ୍ରେସ ତା'ର ମୂଳ ଲକ୍ଷ୍ୟ ଓ ବା ନୀତି ଓ ଆଦର୍ଶ ହିସାବରେ ଆପଣେଇ ନେଇଛି। ତାପରେ ଦେଖ, ସଂଖ୍ୟାଲଘୁ ସମ୍ପ୍ରଦାୟ, ଅନୁନ୍ନତ ଜାତି, ଆଦିବାସୀ ଓ ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କର ସାମାଜିକ ଓ ଆର୍ଥିକ ପ୍ରଗତି ସାଧନ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କଂଗ୍ରେସ ବଦ୍ଧପରିକର। ଆଉ କଂଗ୍ରେସର ଆଉ କ'ଣ ନୀତି ରହିଛି ଦେଖ ନା, ସମାଜ ମଧ୍ୟରେ ଯେଉଁ ବିନା ଅଣ୍ଡର ଡେଭଲପ୍ ମାନେ ଜାଗା ଗୁଡ଼ିକ ରହିଛି, ସେହି ଲୋକମାନଙ୍କୁ ବା ଅନୁନ୍ନତ ଜାତିମାନଙ୍କୁ, ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ହଉ ଓ ଅନ୍ୟାନ୍ୟ ପଛୁଆ ବର୍ଗ ଯେଉଁ ରହିଯାଇଛନ୍ତି ସମାଜ ମଧ୍ୟରେ, ଆମେ କହୁଛେ ଯେଉଁ SC, ST, tribal people, ଏ ଯେଉଁ ଲୋକ ଗୁଡ଼ିକ ରହିଛନ୍ତି, ସମସ୍ତଙ୍କୁ ଆର୍ଥିକ ସାମାଜିକ ପ୍ରଗତି ସାଧନ କରିବା ବା ସମସ୍ତଙ୍କୁ ସମାଜ ସ୍ରୋତରେ ସାମିଲ କରେଇବା ଆଉ ତାଙ୍କର ପ୍ରଗତି କରେଇବା ହେଉଛି ମାନେ କଂଗ୍ରେସର ଲକ୍ଷ୍ୟ ଆଉ ଏଇ ପ୍ରତି ସେ ବଦ୍ଧପରିକର ହୋଇଛି। ପୁନଶ୍ଚ ଦେଖ, ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଦେଶର ଅର୍ଥନୈତିକ ପ୍ରଗତି ସାଧନ କରିବା, ଦୃଢ଼ ଶିଳ୍ପାୟନ କରିବା ଓ ସର୍ବୋପରି ଉତ୍ପାଦନ ବୃଦ୍ଧି ଓ ଜାତୀୟ ସମ୍ପଦର ସୁଷମ ବଣ୍ଟନ କରିବା, କୃଷିର ଉନ୍ନତି ପାଇଁ ଭୂ ସଂସ୍କାର କରିବା ଇତ୍ୟାଦି କଂଗ୍ରେସର ବିଶେଷ କାର୍ଯ୍ୟପନ୍ଥୀ ଅଟେ। ତ ଦେଖ ପିଲାମାନେ, କଂଗ୍ରେସର ମୂଳ ଉଦ୍ଦେଶ୍ୟ କ'ଣ ନା ଯେଉଁ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ବା ପଞ୍ଚବାର୍ଷିକ ଯୋଜନା କହିଲେ ଆମେ ଜାଣିଥିବା, ଯେଉଁଥିରେ କି କ'ଣ ହୁଏ ନା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଅର୍ଥନୈତିକ ନୀତି ଗୁଡ଼ିକ ରହିଥାଏ, ମାନେ 5 ବର୍ଷ ଆଗକୁ, 5 ବର୍ଷ ପର୍ଯ୍ୟନ୍ତ କ'ଣ ସବୁ ନୀତି ଅଣାଯିବ, କିଭଳି ଭାବରେ ପରିଚାଳିତ କରାଯିବ ଦେଶକୁ, ସେଇ ହିସାବରେ ଯେଉଁ ପୂର୍ବରୁ ପ୍ରିପେୟାର୍ଡ଼ ଯେଉଁ ଗୋଟିଏ ନୀତି ରହିଥାଏ, ତାକୁ ପଞ୍ଚବାର୍ଷିକ ଯୋଜନା କୁହାଯାଉଥିଲା ସେଇ ସମୟରେ। ତ ସେଇ ପଞ୍ଚବାର୍ଷିକ ଯୋଜନାରେ କଂଗ୍ରେସ କ'ଣ କରିବାକୁ ତା'ର କାର୍ଯ୍ୟପନ୍ଥା ହିସାବରେ ଆପଣେଇଥିଲା ଦେଖ ନା, ଯେଉଁ ଦେଶର ଅର୍ଥନୈତିକ ପ୍ରଗତି ବା ଅର୍ଥନୀତି କ୍ଷେତ୍ରରେ ପ୍ରଗତି ସାଧନ କରିବା, ଦୃଢ଼ ଶିଳ୍ପାୟନ କରିବା ଓ ସର୍ବୋପରି ଉତ୍ପାଦନ ବୃଦ୍ଧି ଓ ଜାତୀୟ ସମ୍ପଦର ସୁଷମ ବଣ୍ଟନ କରିବା, କୃଷିର ଉନ୍ନତି କରିବା, ଭୂ ସଂସ୍କାର କରିବା ଇତ୍ୟାଦି ଯେଉଁ କାର୍ଯ୍ୟ ଗୁଡ଼ିକ ରହିଛି, ସେଇ ସବୁକୁ ତା'ର କାର୍ଯ୍ୟପନ୍ଥା ରହିଥିଲା। କାହାର? କଂଗ୍ରେସର। କଂଗ୍ରେସ ଦଳ ଆନ୍ତର୍ଜାତିକ ଶାନ୍ତି ମୈତ୍ରୀରେ ବିଶ୍ୱାସ କରେ। ଆନ୍ତର୍ଜାତିକ କ୍ଷେତ୍ରରେ ନିରପେକ୍ଷତା ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତିରେ ବିଶ୍ୱାସ କରେ। କଂଗ୍ରେସ ଆଉ କେଉଁ ନୀତିରେ ବିଶ୍ୱାସ କରେ ଦେଖ ପିଲାମାନେ ନା ଆନ୍ତର୍ଜାତିକ ଶାନ୍ତି ଓ ମୈତ୍ରୀ। ଆନ୍ତର୍ଜାତିକ ସ୍ତରରେ ଅନ୍ୟ ଦେଶମାନଙ୍କ ସହିତ ଆମର ମାନେ ଭଲ ସମ୍ପର୍କ ରହିବା, ଶାନ୍ତି ପ୍ରତିଷ୍ଠା ହେବା, ମୈତ୍ରୀ ପ୍ରତିଷ୍ଠା ହେବା, ଏଇଥିରେ ବିଶ୍ୱାସ କରେ, ଏହି ନୀତି ଉପରେ ବିଶ୍ୱାସ କରେ। ଆଉ ଆନ୍ତର୍ଜାତିକ କ୍ଷେତ୍ରରେ ନିରପେକ୍ଷତା ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ବି କଂଗ୍ରେସ ବିଶ୍ୱାସ କରିଥାଏ। ତ ଏଇଟା ଦେଖିଲେ ଆମେ କଂଗ୍ରେସର ନୀତି ଓ ଆଦର୍ଶ। ତାପରେ ଆମେ ଦେଖିବା କଂଗ୍ରେସ ଦଳର ସଂଗଠନ। ଦେଖ, ବ୍ଲକ ଅଥବା ତହସିଲ ସ୍ତରରେ କଂଗ୍ରେସର ସର୍ବନିମ୍ନ ସଂଗଠନ ଥାଏ। ତ ପିଲାମାନେ, କଂଗ୍ରେସର ସର୍ବନିମ୍ନ ସଂଗଠନ କେଉଁଟା ନା ତହସିଲ, ବ୍ଲକ ଅଥବା ତହସିଲ ସ୍ତରରେ କଂଗ୍ରେସର ସର୍ବନିମ୍ନ ସଂଗଠନ ରହିଥାଏ। ଏହାକୁ ମଣ୍ଡଳ କଂଗ୍ରେସ ବୋଲି କୁହାଯାଏ। ଏଇଟା ମନେ ରଖିବ, କଂଗ୍ରେସର ଯେଉଁ ସର୍ବନିମ୍ନ ସ୍ତର ରହିଥାଏ ବ୍ଲକ ବା ତହସିଲ ମଧ୍ୟରେ, ତାକୁ ଆମେ ମଣ୍ଡଳ କଂଗ୍ରେସ ବୋଲିକି କହିଥାଉ। ମଣ୍ଡଳ କଂଗ୍ରେସ ଉପରେ ଜିଲ୍ଲା କଂଗ୍ରେସ କମିଟି ରହିଥାଏ। ତ ପ୍ରଥମେ ମଣ୍ଡଳ କଂଗ୍ରେସ, ତା ଉପର ସ୍ତରରେ ରହିଥାଏ ଜିଲ୍ଲା କଂଗ୍ରେସ କମିଟି। ଏହା ଜିଲ୍ଲା ସ୍ତରରେ ଦଳୀୟ କାର୍ଯ୍ୟକଳାପ ନିୟନ୍ତ୍ରଣ କରିଥାଏ। ଏ ଯେଉଁ ଜିଲ୍ଲା କମିଟି କଂଗ୍ରେସର, ଯେଉଁ ମଣ୍ଡଳ କଂଗ୍ରେସ ଉପରେ ଯେଉଁ ଜିଲ୍ଲା କମିଟି ରହିଛି, ସେଇଟା କ'ଣ କରେ ନା ମଣ୍ଡଳ କଂଗ୍ରେସ କ'ଣ କରେ ନା ବ୍ଲକ ବା ତହସିଲ ଥରେ ସେ ଦଳୀୟ ସବୁ କାର୍ଯ୍ୟ ବ୍ୟବସ୍ଥାକୁ ବୁଝିଥାଏ। ଆଉ ଜିଲ୍ଲା ସ୍ତରରେ ସବୁ ଯେଉଁ କାର୍ଯ୍ୟକଳାପକୁ କିଏ ନିୟନ୍ତ୍ରଣ କରେ ନା ଜିଲ୍ଲା କମିଟି। ତାପରେ ଦେଖ, ଏହା ଉପରେ ପ୍ରାଦେଶିକ କଂଗ୍ରେସ କମିଟି ରହିଥାଏ। ଜିଲ୍ଲା ଉପରେ କିଏ ରହିଥାଏ ନା ପ୍ରାଦେଶିକ କଂଗ୍ରେସ କମିଟି ଥାଏ। ଇଏ କ'ଣ କରେ? ପ୍ରତ୍ୟେକ ପ୍ରାଦେଶିକ କଂଗ୍ରେସ କମିଟିରେ ଜଣେ ସଭାପତି ରହିଥାନ୍ତି ଓ ସଂଶ୍ଳିଷ୍ଟ ପ୍ରଦେଶର ଦଳୀୟ କାର୍ଯ୍ୟ ପରିଚାଳନା କରିବା ସଭାପତିଙ୍କ ଦାୟିତ୍ୱ। ତ ଦେଖ, ପ୍ରଥମେ ବ୍ଲକ ସ୍ତରରେ ମଣ୍ଡଳ କଂଗ୍ରେସ, ଜିଲ୍ଲା ସ୍ତରରେ ଜିଲ୍ଲା କଂଗ୍ରେସ କମିଟି, ତା ଉପରକୁ ମାନେ ରାଜ୍ୟ ସ୍ତରରେ ଆମେ କହିପାରିବା ପ୍ରାଦେଶିକ କଂଗ୍ରେସ କମିଟି। ପ୍ରାଦେଶିକ କଂଗ୍ରେସ କମିଟି କ'ଣ କରେ ନା ସେଇଠାର ଯେଉଁ ସଭାପତି ରହିଥାନ୍ତି, ସେଇ ରାଜ୍ୟର ସବୁ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିଥାନ୍ତି, ବୁଝାମଣା ସବୁ କରିଥାନ୍ତି। ତାପରେ ପୁରା ଭାରତ ସ୍ତରରେ, ଆମ ଦେଶ ସ୍ତରରେ ଯେଉଁ ରହିଥାଏ, ସର୍ବଭାରତୀୟ ସ୍ତରରେ ବା ଦେଶ ସ୍ତରରେ ସର୍ବୋପରି ଅଖିଳ ଭାରତୀୟ କଂଗ୍ରେସ କମିଟି। ତ ପ୍ରାଦେଶିକ ସ୍ତରରେ ଆହୁରି କ'ଣ ରହିଥାଏ ଦେଖ ପିଲାମାନେ, ଅଖିଳ ଭାରତୀୟ କଂଗ୍ରେସ କମିଟି ସର୍ବ ଉପରେ ରହିଥାଏ। ଏହା ଜାତୀୟ ସ୍ତରରେ କଂଗ୍ରେସର ସର୍ବୋଚ୍ଚ ସଂସ୍ଥା। ତ କଂଗ୍ରେସର ସର୍ବନିମ୍ନ ସଂସ୍ଥା କିଏ ନା କଂଗ୍ରେସ, ମଣ୍ଡଳ କଂଗ୍ରେସ। ଆଉ ସର୍ବୋଚ୍ଚ ବା ସର୍ବୋପରି ସଂସ୍ଥା ହେଉଛି ଅଖିଳ ଭାରତ କଂଗ୍ରେସ କମିଟି। ଏହା କଂଗ୍ରେସର ନୀତି ନିୟମ ପ୍ରଣୟନ କରିଥାଏ। କଂଗ୍ରେସ ଦଳର ଯେଉଁ ନୀତି ନିୟମ ରହିଛି, କିଏ ପ୍ରଣୟନ କରେ ନା ସର୍ବୋପରି ଯେଉଁ ସର୍ବୋଚ୍ଚରେ ଯେଉଁ କମିଟି ରହିଛି, ଭାରତ କଂଗ୍ରେସ କମିଟି, ଅଖିଳ ଭାରତ କଂଗ୍ରେସ କମିଟି, ସେଇ ସବୁ ନୀତି ଆଦର୍ଶ ନିର୍ଦ୍ଧାରଣ କରିଥାଏ। ତାପରେ ଦେଖ, ଏହା ବ୍ୟତୀତ କଂଗ୍ରେସ ଦଳର ସର୍ବୋଚ୍ଚ କାର୍ଯ୍ୟପାଳିକା କ୍ଷମତା କଂଗ୍ରେସ କାର୍ଯ୍ୟକାରୀ କମିଟି ହାତରେ ନ୍ୟସ୍ତ ଥାଏ। ତ କଂଗ୍ରେସର ଯେଉଁ ନୀତି ନିୟମ ରହିଛି, ସେଇଟା ତ ଜାଣିଲେ ଆମେ।
ଅଖିଳ ଭାରତ କଂଗ୍ରେସ କମିଟି। ତାପରେ ଏହା ବ୍ୟତୀତ ଆହୁରି ମଧ୍ୟ ରହିଛି ଯେଉଁ ଦଳର ସର୍ବୋଚ୍ଚ କାର୍ଯ୍ୟପାଳିକା ବିଭାଗଟା, କାର୍ଯ୍ୟପାଳିକା କ୍ଷମତାଟା କିଏ ବୁଝିଥାଏ ନା କଂଗ୍ରେସ କାର୍ଯ୍ୟକାରୀ କମିଟି ଗୋଟିଏ ରହିଛି, ସେଇ କ୍ଷମତାଟା ତା ହାତରେ ନ୍ୟସ୍ତ ରହିଥାଏ। ତାପରେ ଦେଖ ପିଲାମାନେ, କଂଗ୍ରେସ ଦଳର ସଭାପତି 3 ବର୍ଷ ପାଇଁ ଅଖିଳ ଭାରତ କଂଗ୍ରେସ କମିଟିର ପ୍ରତିନିଧିଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। କଂଗ୍ରେସ ଯେଉଁ ଆମେ ପଢ଼ିଲେ, ତା'ର ସଭାପତି କାହା ଦ୍ୱାରା ନିର୍ବାଚିତ ହୁଅନ୍ତି ନା ସେହି କମିଟିର ମେମ୍ବର୍ସମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଆଉ 3 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ତାଙ୍କ ବ୍ୟତୀତ ଦଳର ଜଣେ କୋଷାଧ୍ୟକ୍ଷ ଥାନ୍ତି ଆଉ କେତେଜଣ ସାଧାରଣ ସମ୍ପାଦକ ରହିଥାନ୍ତି। ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟ ପରିଚାଳନା ପାଇଁ କେନ୍ଦ୍ରରେ ଦଳର ପାର୍ଲିଆମେଣ୍ଟାରୀ ବୋର୍ଡ଼ ରହିଥାଏ। ଦଳର ପାର୍ଲିଆମେଣ୍ଟାରୀ ବୋର୍ଡ଼ ମଧ୍ୟ ରହିଥାଏ। କାହା ପାଇଁ ନା ଯେଉଁ ନିର୍ବାଚନ ସମୟରେ ସମ୍ବନ୍ଧୀୟ କାର୍ଯ୍ୟକଳାପ ପାଇଁ ବା ନିର୍ବାଚନ କାର୍ଯ୍ୟ ପରିଚାଳନା ପାଇଁ ଗୋଟିଏ ବୋର୍ଡ଼ ବି ରହିଥାଏ କେନ୍ଦ୍ର ସ୍ତରରେ, ଜାତୀୟ ସ୍ତରରେ, ଯାହାର କି ନାମ ହେଉଛି ପାର୍ଲିଆମେଣ୍ଟାରୀ ବୋର୍ଡ଼। ତ ଏଇଟା ଦେଖିଲେ ଆମେ କଂଗ୍ରେସ ଦଳର ସଂଗଠନ ବା କଂଗ୍ରେସ ଦଳ କାହା କାହାକୁ ନେଇକି ଗଠିତ, ତା'ର କ'ଣ କମ୍ପୋଜିସନ୍ ରହିଛି ଆମେ ଆଲୋଚନା କଲେ। ତାପରେ ପିଲାମାନେ, ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟିଏ ଜାତୀୟ ଦଳ ବିଷୟରେ ଆଲୋଚନା କରିବା, ଭାରତୀୟ ଜନତା ପାର୍ଟି। ତ ଆଶା କରୁଛି ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ବୁଝିପାରିଛ। ଆଉ ଯଦି ତୁମର କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବ। ତାକୁ ଆମେ ପରବର୍ତ୍ତୀ ସମୟରେ ଆଉ ଥରେ ମାନେ ଆଲୋଚନା କରିବା। So thank you everyone. Thanks for watching. Do like and subscribe to Som Tutorial.